ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକରେ ହୋଇଥିବା କୋଇଲା ସ୍କାମର ଅଧିକାରୀସ୍ତରୀୟ ଓ ମନ୍ତ୍ରୀସ୍ତରୀୟ ତଦନ୍ତ ପରେ ବି ହେଉନାହିଁ କାର୍ଯ୍ୟାନୁଷ୍ଠାନ। ବର୍ଷ ବର୍ଷ ଧରି ବେଆଇନ ଖଣି କାରବାର ହେଉଥିବା ବେଳେ କିଭଳି ଉଭୟ ଖଣି ବିଭାଗ ଓ ଜଙ୍ଗଲ ବିଭାଗ ଜାଣିପାରିଲେ ନାହିଁ, ତାକୁ ନେଇ ରାଜ୍ୟବ୍ୟାପୀ ଚର୍ଚ୍ଚା ଚାଲିଛି। ବିଜେଡି ବିଧାୟକ ଯୋଗେଶ ସିଂହ ମାମଲାର ଗୁରୁତ୍ୱ ଦେଖି ସିବିଆଇ ତଦନ୍ତ ଦାବି କରିଛନ୍ତି। ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ଖଣି ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ମନ୍ତ୍ରୀ କହିଛନ୍ତି କି ଧୀରେ ଧୀରେ ସୁନ୍ଦରଗଡ଼ ଖଣି ଦୁର୍ନୀତିର ଖୋଲୁଛି ସୂତାଖିଅ। ଆମ ହାତରୁ କେହି ବି ଖସି ପାରିବେନି। ସାମିଲ ଥିବା ସବୁ ଅଭିଯୁକ୍ତଙ୍କ ତାଲିକା ପ୍ରସ୍ତୁତ ହୋଇସାରିଛି। କାହାକୁ ଛାଡ଼ିବେ ନାହିଁ ସରକାର। ଖୁବ୍ ଶୀଘ୍ର ହେବ କାର୍ଯ୍ୟାନୁଷ୍ଠାନ। ଅଧିକାରୀ, ନେତା କି ମାଫିଆ ହୁଅନ୍ତୁ, ଯିଏ ଓଡ଼ିଶାର ସମ୍ପତ୍ତି ଲୁଟିଛି ସେ ବନ୍ଧା ହେବେ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ବିଶ୍ୱାସ ଥିଲା, ଖଣି ମନ୍ତ୍ରୀ ଗଲେ, ଜଙ୍ଗଲ ମନ୍ତ୍ରୀ ଗଲେ, ଦୁଇ ଜଣ ଯାଇଥିଲେ। ଯେହେତୁ ଜଙ୍ଗଲ ଭିତରେ କୋଇଲା ଚୋରି ହେଉଥିଲା, ଗୋଟେ ଆଶା ବିଶ୍ୱାସ ଥିଲା ଏହାର ସତ୍ୟତା ଉନ୍ମୋଚନ ହେବ, ଦୋଷୀ ଦଣ୍ଡ ପାଇବ, ମାଫିଆ ଯେଉଁ କୋଇଲା ମାଫିଆ ଅଛନ୍ତି ସେମାନେ ଦଣ୍ଡ ପାଇବେ। କିନ୍ତୁ ଯାହା ଆମେ ଦେଖୁଛୁ, ଭିତରେ କ'ଣ ସଲାସୁତୁରା ହେଲା ନା କ'ଣ ହେଲା, ସେଥିପାଇଁ ଆଉ ସେଇଟା ଚାପି ହେଇଗଲା ଭଳିଆ ଲାଗୁଛି। ମୁଁ ଆଗରୁ କହିଥିଲି, ଡିମାଣ୍ଡ କରିଥିଲି, ଏହା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିପାରିବନି, ସିବିଆଇ ନିହାତି ଆବଶ୍ୟକତା ଅଛି। ଯେହେତୁ ଲକ୍ଷ ଲକ୍ଷ ଟନ୍ କୋଇଲା ଚୋରି ହେଇଛି, ହଜାର ହଜାର କୋଟି ଟଙ୍କାର କୋଇଲା ଚୋରି ହେଇଛି, ତ ସେଥିପାଇଁ ସିବିଆଇ ଡିମାଣ୍ଡ ମୁଁ ଆଗରୁ କରିଛି।
ଧୀରେ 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 ସୂତାଖିଅ ଖୋଲା ହେଉଛି। ଆହୁରି ଆହୁରି ଆମ ପୁରା ତାଲିକା ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି ଏବଂ ବନ୍ଧା ନିଶ୍ଚିତ ବନ୍ଧାଯିବ। ଆମ ହାତରୁ କିଏ ଫିଟିବାର ନାହିଁ କହିଲେ ପରା ମୁଖ୍ୟମନ୍ତ୍ରୀ, ଡକକୁ ରୋକାଯିବ। ଇଏ ଯିଏ ଥାଆନ୍ତୁ, ଇନ୍ଦ୍ର ବି ଥାଆନ୍ତୁ, ସିଏ ଓଡ଼ିଶାର ସମ୍ପତ୍ତି ଯିଏ ଲୁଟ୍ କରୁଛି ତାକୁ ବଞ୍ଚିବାର ବାଟ ନାହିଁ। ବିରୋଧୀ ଦଳ କ'ଣ ଦାବି କଲେ ବଡ଼ କଥା ନାହିଁ, ଆମେ ଆମ ସମ୍ପତ୍ତିକୁ ଇଲିଗାଲ ମାଇନିଂକୁ ରୋକିବା ପାଇଁ ନିଶ୍ଚିତ ଭାବେ ପଦକ୍ଷେପ ନେବୁ ଆଉ ଅଳ୍ପ ଦିନ।